ତ କହିବାର ଏଇଟା ଥିଲା, ମୋର ସବୁଠୁ ଫେଭରେଟ୍ ପର୍ବ ହେଲା ହୋଲି। ହୋଲି ପରେ ହେଲା ଦୀପାବଳି। ହୋଲି ମାନେ ଆମ ଦୋଳ, ଯେହେତୁ ଆମେ ଗଉଡ଼ ଘର, ଗୋପାଳ ଘର, ତ ଫେଭରେଟ୍ ସବୁବେଳେ ହୋଲି, ମାନେ ଫାର୍ଷ୍ଟ ଥାଏ ସବୁବେଳେ ଦୋଳ ଆଉ ହୋଲି। ଆଉ ହୋଲି ସ୍ପେସିଆଲି ମୁଁ ସବୁ ବର୍ଷ ବହୁତ ଭଲରେ ମନାଏ। ଗାଁରେ ଥିଲାବେଳେ, ବାହାଘର ପୂର୍ବରୁ, ମାନେ ଗାଁ ସାରା ବୁଲିବାକୁ ଯାଏ, ସବୁ ସାଙ୍ଗମାନଙ୍କ ଘରକୁ ବୁଲିକି ମାନେ ମୁଁ ଯାଏ, ରଙ୍ଗ କରିକି ଆସେ। ତ ଏଇଠି ବି ସେମିତି କିଛି ଡିଫରେନ୍ସ ନାହିଁ, ପାଖାପାଖି ଯାଏ ଖେଳିବା ପାଇଁ, କିନ୍ତୁ ଏ ବର୍ଷ ଯାଇନି। ଫିର୍ ବି ବହୁତ ଭଲରେ ଏ ବର୍ଷ ହୋଲିଟା ହେଇଛି। ଆର ବର୍ଷ ଯେମିତି ଖେଳିଥିଲି, ଏ ବର୍ଷ ବି ସେମିତି ଖେଳିଛି, ଭଲ ହେଇଛି। ମାନେ ଅବିର, ମୁଣ୍ଡ ଫଟା ରଙ୍ଗ, ପାଣି, ଏମିତିକି ଉଜାଲା। କିନ୍ତୁ ମୋ ସାନ ଦିଅର ଫେଭରେଟ୍, ମାନେ ସେ ସବୁବେଳେ ଉଜାଲା ପକାଇବ। ଆଉ ଅଳତା, ଅଳତାଟା ଏଇଥରକ ପକେଇନି ବୋଧେ, ତାଙ୍କ ଘରେ ନଥିଲା। ଆଉ କାହିଁ ପକେଇନି କିରେ? ଅଳତା ସରିଯାଇଛି ନା ବନି ଖୋବିଥିଲା? ଯାହା ବି ହଉ, ଫାଇନାଲ୍ ମାନେ ବଢ଼ିଆ ହୋଲି ଥିଲା, ହାପି ହାପି। ତ ରଙ୍ଗ ଛାଡ଼ିନି ମୋର।